ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 16 ବର୍ଷ ତଳେ ଆଜିର ଦିନରେ ଏକ ଏମିତି ଘଟଣାଟେ ଘଟିଥିଲା ଓଡ଼ିଶାରେ ଏବଂ କନ୍ଧମାଳ ଜିଲ୍ଲାରେ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଲା, ଯାହାକୁ ନେଇ ତମ୍ବିତୋଫାନ ହେଲା, ଯାହାକୁ ନେଇ ଦଙ୍ଗା ହେଲା। ବର୍ତ୍ତମାନ 16 ବର୍ଷ ପରେ ଆଜି ଏମିତି ଗୋଟେ କଥା ଆସିଛି। ବର୍ତ୍ତମାନର ରାଜ୍ୟ ସରକାରଙ୍କର ଆଇନ ମନ୍ତ୍ରୀ ଏକଥା କହିଛନ୍ତି ଯେ ସେ ପୁରୁଣା ଫାଇଲ୍ ଆଉ ଥରେ ଖୋଲିବ। କାହାର ଖୋଲିବ? ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ପୁରୁଣା ଫାଇଲ୍, ହତ୍ୟା ମାମଲାର ପୁରୁଣା ଫାଇଲ୍ ଖୋଲିବ ଏବଂ ଯେଉଁ ତଦନ୍ତ କମିଶନ ବସିଥିଲା ଜଷ୍ଟିସ୍ ଏସ୍ ନାଇଡୁଙ୍କର, ସେ କମିଶନ ରିପୋର୍ଟଟା ସାର୍ବଜନୀନ କରାଯିବ। ଏ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ ଏ ପ୍ରକ୍ରିୟା ଆଗକୁ ଧୀରେ ଧୀରେ ବଢ଼ିବ। ଏବଂ ଏ କଥାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋରଦାର ହୋଇଛି। ବିଜେଡି, କଂଗ୍ରେସ, ବିରୋଧୀ ଦଳ କହିଛନ୍ତି ଯେ କେବଳ କଥାରେ କହିଲେ ହେବ ନାହିଁ, କାମରେ କରିକି ଦେଖାଇବା ଦରକାର। ଏବଂ ବର୍ତ୍ତମାନ ଏ କଥା ଆଇନ ମନ୍ତ୍ରୀଙ୍କ ମୁହଁରୁ ଆସି ସାରିବା ପରେ ଏ ପ୍ରଶ୍ନ ଆସୁଛି, 16 ବର୍ଷ ଧରି କାହିଁକି ଏ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେଉନଥିଲା? କିଏ ହତ୍ୟା କଲା? କାହିଁକି ହତ୍ୟା କଲା? ଏହା ପଛରେ ଷଡ଼ଯନ୍ତ୍ର କିଛି ହେଇଥିଲା କି ନାହିଁ, ନା କ'ଣ ପ୍ରକୃତ ଘଟଣା ଥିଲା? କାହିଁକି 16 ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଛି? ଏବଂ ବର୍ତ୍ତମାନ ଯେତେବେଳେ ଆଇନ ମନ୍ତ୍ରୀ କଥା କହିଛନ୍ତି, ପ୍ରକୃତରେ କ'ଣ ସେ କମିଶନ ରିପୋର୍ଟ ସାମ୍ନାକୁ ଆସିବ? ସବୁକିଛି କଥା ସମସ୍ତଙ୍କ ସାମ୍ନାକୁ ଆସି ସ୍ପଷ୍ଟ ହେଇଯିବ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ରହିଛି। ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏଇ ଡିବେଟ୍, ଏଇ ଆଲୋଚନା ଖୋଲିବ ଲକ୍ଷ୍ମଣାନନ୍ଦ ହତ୍ୟା ରହସ୍ୟ। ଏ ସମ୍ପର୍କରେ ଆଜିର ଡିବେଟ୍ରେ ଭାଗ ନେବା ପାଇଁ ଆଜିର ପ୍ୟାନେଲରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ବଡ଼ ପ୍ରଶ୍ନ ବର୍ତ୍ତମାନ ଏଇଆ ଯେ ଇଏ ଷଡ଼ଯନ୍ତ୍ର ପଛରେ କିଏ ଥିଲେ, ଷଡ଼ଯନ୍ତ୍ର ହୋଇଥିଲା କି ନାହିଁ, କାହିଁକି ଏତେ ଦିନ ଧରି ଅପେକ୍ଷା କରିବାକୁ ପଡ଼ିଲା? ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନ ଯେ ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବ କି, ଇଏ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେବ କି? ଅନିଲ ବିଶ୍ୱାଳ, ପ୍ରଶ୍ନ ଆପଣଙ୍କ ଠାରୁ ଆରମ୍ଭ କରିବି, କାରଣ ବିରୋଧୀମାନେ ଯେଉଁ ପ୍ରଶ୍ନ କରିଛନ୍ତି, ଯେଉଁ କଥା କହିଛନ୍ତି, ଆଇନ ମନ୍ତ୍ରୀଙ୍କର ବୟାନ ପରେ, ଏ ପ୍ରତିକ୍ରିୟା ପରେ, ଯେ କଥାରେ କହିଲେ ହେବ ନାହିଁ, କାମରେ କରିକି ଦେଖାଇବାକୁ ପଡ଼ିବ।
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଏବଂ ଆଜି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଦିବସ ଏବଂ ସେହି ଅବସରରେ ମଧ୍ୟ ସେ ଅମର ଆତ୍ମାକୁ ମୋର ଶ୍ରଦ୍ଧାଞ୍ଜଳି। କେବଳ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇନଥିଲା, ତାଙ୍କ ସହିତ ଭକ୍ତି ମାତା, ଅମୃତାନନ୍ଦ ବାବା ଏବଂ କିଶୋର ବାବା ଆଉ ଜଣଙ୍କର ମଧ୍ୟ, ଏମିତି କରି ଚାରିଜଣ ଲୋକଙ୍କର ହତ୍ୟା ହେଇଥିଲା। ତେଣୁ ସେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା। ଏବଂ ଯେଉଁ
କନ୍ଧମାଳ 8ରେ ହେଇଥିଲା, ନା ନ ଯାଏ ତାଙ୍କ ସହିତ?
2008ରେ। ହଁ, ଥିଲୁ। ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଥିଲା ବିଜୁ ଜନତା ଦଳ ସହିତ। ଏବଂ ଯେଉଁ କନ୍ଧମାଳ ଦଙ୍ଗା ପଛରେ ଯେଉଁ କାରଣ ଥିଲା, 2007 ମସିହାରେ ଗୋଟେ ରାୟଟ୍ସ ହେଇଥିଲା ଏବଂ ରାୟଟ୍ସ ପରେ ମଧ୍ୟ ଗୋଟେ ଇନକ୍ୱାରି କମିଶନ ବସିଥିଲା ଏବଂ 2008ରେ ସ୍ୱାମୀଜୀଙ୍କର ହତ୍ୟା ହେଲା। ଏବଂ 2008 ହତ୍ୟା ଯେତେବେଳେ ସ୍ୱାମୀଜୀଙ୍କର ହେଲା, ତା ପୂର୍ବରୁ ସ୍ୱାମୀଜୀଙ୍କ ଉପରେ ଆଠ ଆଠ ଥର ମରଣାନ୍ତକ ଆକ୍ରମଣ ହେଇଥିଲା। କେଉଁମାନେ ଆକ୍ରମଣ କରିଥିଲେ? ଯେ କନ୍ଧମାଳରେ ଯେଉଁମାନେ ଧର୍ମାନ୍ତରୀକରଣର ଗ୍ୟାଙ୍ଗ ଚଲାଉଥିଲେ, ବିଶେଷ କରି ଖ୍ରୀଷ୍ଟିଆନ ମିଶନାରୀ ମାଫିଆ ମାନେ, ସେମାନେ ଆକ୍ରମଣ କରିଥିଲେ। ଏବଂ ବଡ଼ ଦୁର୍ଭାଗ୍ୟ, ସେତେବେଳେ ଯେଉଁ କଂଗ୍ରେସ ସରକାର ଥିଲା କେନ୍ଦ୍ରରେ, ସୋନିଆ ଗାନ୍ଧୀ ତାଙ୍କ ଘର ଇଟାଲୀ, ଜଣେ କ୍ୟାଥଲିକ ଫ୍ୟାମିଲିରୁ ଆସିଛନ୍ତି। ଓଡ଼ିଶାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ବାବୁଙ୍କ ଭାଇ ପ୍ରେମ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ ମଧ୍ୟ ଗୋଟେ କ୍ୟାଥଲିକ ଫ୍ୟାମିଲିରେ ବାହା ହେଇଛନ୍ତି ଇଟାଲୀରେ। ତେଣୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ କନସ୍ପିରେସିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଲା, ସେ ଶିକାର ହେଲେ ଏବଂ ଉଭୟ ସରକାର ସେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଅସଲ ହତ୍ୟାକାରୀଙ୍କୁ ଖୋଜିଲେ ନାହିଁ, କେବଳ ନିଜର ରାଜନୀତିକ ସ୍ୱାର୍ଥ ଏବଂ ଖ୍ରୀଷ୍ଟିଆନ ମିଶନାରୀଙ୍କ ଚାପ ପାଇଁ। ଆପଣ ଜାଣିଥିବେ, ସେ ସମୟରେ ଶିବରାଜ ପାଟିଲ ଥିଲେ ହୋମ୍ ମିନିଷ୍ଟର। ସିଏ ଯେତେବେଳେ ଭିଜିଟ୍ କରିବାକୁ ଆସିଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଆଶ୍ରମକୁ ସିଏ ଗଲେ ନାହିଁ, କୌଣସି ହିନ୍ଦୁ ଫ୍ୟାମିଲିକୁ ଭେଟି ନଥିଲେ, କେବଳ ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯାଇ ଭେଟିଥିଲେ। ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ କେବଳ ଦିଆଯାଉଥିଲା ଖ୍ରୀଷ୍ଟିଆନ ଭିକ୍ଟିମ୍ ମାନଙ୍କୁ ଯେଉଁ ସମୟରେ ପରବର୍ତ୍ତୀ ରାଇଟ୍ ହେଲା। ଏବଂ ଯେଉଁ କଥାଟା ଯେ ଦୁଇ ତିନୋଟି କଥା ଯେ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ହତ୍ୟା କାହିଁକି ହେଲା? ହତ୍ୟା ଏଇଥିପାଇଁ ହେଲା ଯେ ସ୍ୱାମୀଜୀ ସେ ଅଞ୍ଚଳରେ ସାମାଜିକ ସଦ୍ଭାବନା କାମ ପାଇଁ କାମ କରୁଥିଲେ ଏବଂ ଆଦିବାସୀମାନଙ୍କର ଉତ୍ଥାନ ପାଇଁ କାମ କରୁଥିଲେ ଏବଂ ସେଠି ଯେଉଁ ମିଶନାରୀ ମାଫିଆ ମାନେ ଧର୍ମାନ୍ତୀକରଣ କରାଉଥିଲେ, ତାଙ୍କର ଧର୍ମାନ୍ତୀକରଣ କାର୍ଯ୍ୟକଳାପ ଯେଉଁ ଇଲିଗାଲ ଆଉ ଫ୍ରଡ୍ କନଭର୍ସନ ଚାଲୁଥିଲା, ତା ଉପରେ ରୋକ ଲଗାଇବା ପାଇଁ ସ୍ୱାମୀଜୀ ତାଙ୍କର ସେଠି ଆଶ୍ରମରେ କାମ କରୁଥିଲେ ଏବଂ ସେ ଅଞ୍ଚଳରେ ଏକ ପ୍ରକାର ବାତାବରଣ ତିଆରି କରିଥିଲେ ଯେ ଧର୍ମାନ୍ତୀକରଣ ହେବ ନାହିଁ। ତାଙ୍କୁ ହଟାଇବା ପାଇଁ ଏବଂ ସେ ଘଟଣାରେ ଯେଉଁ ପ୍ରଥମ ଯିଏ ଆରେଷ୍ଟ ହେଇଥିଲେ, ଯେତେବେଳେ ପୋଲିସ ଆରେଷ୍ଟ କଲା, ସେ ଥିଲେ ୱାର୍ଲଡ ଭିଜନ ସଂସ୍ଥାର କର୍ମଚାରୀ। ୱାର୍ଲଡ ଭିଜନ କାହାର ଥିଲା? ସେ ରମାକାନ୍ତ ରାଧାକାନ୍ତ ନାୟକ ଥିଲେ, ଯେ କଂଗ୍ରେସ ଦଳର ସେତେବେଳେ ରାଜ୍ୟସଭା ଏମପି, ତାଙ୍କର ଥିଲା। ସିଏ ଥିଲେ ୱାର୍ଲଡ ଭିଜନର ଇଣ୍ଡିଆ ଚାପ୍ଟରର ଓଡ଼ିଶା ମୁଖ୍ୟ।
ମାନେ ସିଧାସଳଖ ଆପଣ ଏକଥା କହିବାକୁ ଚାହୁଁଛନ୍ତି ନା କଂଗ୍ରେସ ଚାହିଁଲା ନା ବିଜେଡି ଚାହିଁଲା, ଯୋଉଥିପାଇଁ 16 ବର୍ଷ ଧରି କିଛି ହେଇପାରିଲା
ବିଲକୁଲ। ଦେଖନ୍ତୁ, ମାରିବା ଲୋକ ହେଉଛନ୍ତି ଯେଉଁମାନେ ଧର୍ମାନ୍ତୀକରଣ ଚଲାଉଥିଲେ, ତାଙ୍କୁ ପ୍ରୋଟେକ୍ଟ କଲେ ନବୀନ ବାବୁ ଆଉ ସୋନିଆ ଗାନ୍ଧୀଙ୍କ ସରକାର। ଏବଂ ଯାହାରି ଫଳରେ ପରବର୍ତ୍ତୀ ସମୟରେ ଯେତେବେଳେ ଇନକ୍ୱାରି କମିଶନ ବସିଲା, ଦୁଇ ଦୁଇଟି ଇନକ୍ୱାରି କମିଶନ ବସିଥିଲା, ଗୋଟେ ବାସୁଦେବ ପାଣିଗ୍ରାହୀ ଇନକ୍ୱାରି କମିଶନ, ଗୋଟେ ହେଲା ଜଷ୍ଟିସ୍ ନାଇଡୁ କମିଶନ, ଏବଂ ଦୁଇ ଦୁଇଟାକର ତଦନ୍ତ କମିଶନ ରିପୋର୍ଟ 2015ରୁ ବିଜୁ ଜନତା ସରକାର ପାଖରେ ଥିଲା। ଆମେ ବାରମ୍ବାର ଚାପ ପକାଉଥିଲୁ, ଅନ୍ୟ ସଂଗଠନ ମାନେ ଚାପ କହୁଥିଲେ ଯେ ତଦନ୍ତ କମିଶନ ରିପୋର୍ଟ କାହିଁକି ସାର୍ବଜନୀନ କରାଯାଉ ନାହିଁ, ତା କଲେ ନାହିଁ ବିଜୁ ଜନତା ସରକାର। ଏବେ ଆଜି ଆଇନ ମନ୍ତ୍ରୀ ମଧ୍ୟ ସର୍ବ ଗଣମାଧ୍ୟମ ଆଗରେ କହିଛନ୍ତି ସ୍ପଷ୍ଟ ଭାବରେ ଏବଂ ଆଗାମୀ ଦିନରେ ଏ ଦୁଇଟି ଯାକ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରାଯିବ। ଏବଂ ଯେଉଁ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ ସେତେବେଳେ କରିଥିଲା, ସେତେବେଳେ ସେମାନେ କହିଥିଲେ ଯେ ମାଓବାଦୀମାନେ ହତ୍ୟା କଲେ ଏବଂ ସେତେବେଳେ ସେଣ୍ଟ୍ରାଲ ଯେଉଁ ମାଓଇଷ୍ଟ କମିଟି ଥିଲା, ସେ Central Maoist Committee official press release ଲେଖି ଦେଇଥିଲେ ଯେ ଆମେ ଏଭଳି କାମ ହତ୍ୟାକାଣ୍ଡ କରିନାହୁଁ, ଏଥିରେ ଅନ୍ୟମାନଙ୍କର ସମ୍ପୃକ୍ତି ଅଛି। ତେଣୁ ଏ ଘଟଣାର ମଧ୍ୟ ଗୋଟେ ସିବିଆଇ ଇନଭେଷ୍ଟିଗେସନ ହେବା ଦରକାର। ଏବଂ ଯେଉଁ ଆଲେଜ ଯେଉଁ ଏନଜିଓ ମାନେ ସେ ଅଞ୍ଚଳରେ କାମ କରୁଥିଲେ, କହୁଥିଲେ ତ ଆମେ ପାଠ ପଢୁଛୁ, କିନ୍ତୁ ବାସ୍ତବରେ ବେଆଇନ ଧର୍ମାନ୍ତରୀକରଣ କରୁଥିଲେ, ସେ ଏନଜିଓ ମାନଙ୍କ ଉପରେ ମଧ୍ୟ ଏଇ ଇନଭେଷ୍ଟିଗେସନ ପରିଧିକୁ ଆଣିବା ଦରକାର। ଏବଂ ଏଇ ସ୍ୱାମୀଜୀଙ୍କର ହତ୍ୟା ଗୋଟେ ଛୋଟିଆ ଘଟଣା ନୁହେଁ, ଇଏ ଗୋଟେ ବନବାସୀ ସମାଜ ପାଇଁ, ସାରା ଓଡ଼ିଶା ପାଇଁ ବଡ଼ ଦୁଃଖର କଥା। ଏ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବା ଦରକାର, ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ଇଭେନ୍ ଯଦି ବାସୁଦେବ ପାଣିଗ୍ରାହୀ କମିଶନ ଯେବେ 2015ରେ ରିପୋର୍ଟ ସବମିଟ୍ କଲେ, ସେ ସମୟରେ ମୁଁ ଆଜି ଟେଲିଗ୍ରାଫକୁ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ମୁଁ ଆଜି ତାକୁ ପଢ଼ୁଥିଲି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଖ୍ରୀଷ୍ଟିଆନ ଏନଜିଓ ମାନେ, ତାଙ୍କ ଭାଷା, ମୋ ଭାଷା ନୁହେଁ, ଖ୍ରୀଷ୍ଟିଆନ ଏନଜିଓ ମାନେ ସେଠି ତାଙ୍କର ମିଶନାରୀ ଆକ୍ଟିଭିଟି କରିବା ସହିତ କନ୍ଧ ଆଉ ପାଣ ଆଉ ଉଭୟଙ୍କ ଭିତରେ ବିବାଦ କରିବା ପାଇଁ ସେମାନେ ଚାହିଁଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଏ କଥାଟା ଅନ୍ୟ ରୂପ ନେଲା ଏବଂ ଭାଓଲେନ୍ସ ହେଲା। ତେଣୁ ଏ ସବୁ ଘଟଣାର ତର୍ଜମା ପର୍ଦ୍ଦା ହଟିବା ଦରକାର।
ବିଲକୁଲ, ମାନେ ସିଧା ଗୋଟେ କଥା ସିଧାସଳଖ ଯେ ଆପଣଙ୍କର କହିବା କଥା ନା କଂଗ୍ରେସ ଚାହିଁଲା, ଯେ କେନ୍ଦ୍ର ସରକାରରେ ଥିଲେ, ଏଠି ରାଜ୍ୟ ସରକାର ଯେ ମୁଖିଆ ଥିଲେ ବିଜୁ ଜନତା ଦଳ, ଏବଂ ସେମାନେ ମଧ୍ୟ ଚାହିଁଲେ ନାହିଁ, ଯୋଉଥିପାଇଁ ସାର୍ବଜନୀନ ହୋଇପାରିଲା ନାହିଁ। ସୋ ପ୍ରଶାନ୍ତ ଶତପଥୀ, ଏ ଉତ୍ତରକୁ ନେଇ ଆପଣ କିଛି କହିବେ?
ତାହେଲେ ବିଜେପି କ'ଣ କରୁଥିଲା? ଘଣ୍ଟି ବାଡ଼ଉଥିଲା, ଘଣ୍ଟ ବଜାଉଥିଲା, ତାଳି ମାରୁଥିଲେ, କ'ଣ କରୁଥିଲେ? 2000ରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ସରକାରରେ ଗୋଟେ ଅଂଶୀଦାର ସହଯୋଗୀ ଦଳ ହେଇକି ଏଠି ସରକାର ଚଲାଉଥିଲେ। କ'ଣ କରୁଥିଲେ ଏମାନେ? ସରକାରରୁ କାହିଁକି ଓହରି ଗଲେନି? ବାରମ୍ବାର ଆମେ ସେତେବେଳେ ଦେଖିଛୁ ଭାରତୀୟ ଜନତା ପାର୍ଟିର ସବୁ ନେତା, ବିଶ୍ୱଭୂଷଣ ହରିଚନ୍ଦନ, ସମୀର ଦେ, ମନମୋହନ ସାମଲ ଠାରୁ ଆରମ୍ଭ କରି ଅନେକ ନେତା ଆଜି ଯେଉଁମାନେ ବି ଅଛନ୍ତି ବଡ଼ ବଡ଼ ପଦପଦବୀରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ, ସବୁ କ୍ୟାବିନେଟ୍ ରାଙ୍କ, ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ରାଙ୍କରେ ବସିଥିଲେ। କ'ଣ କରୁଥିଲେ? କାହିଁକି ଆପଣ ସପୋର୍ଟ ୱିଡ୍ର କରିନେଲେନି? ଆପଣ ତାକୁ କେତେଥର ପ୍ରତିବାଦ କରିଛନ୍ତି? ଆଜି ଆପଣ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରୁଛନ୍ତି ଯେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, କିଛି କଲାନି, ଓଡ଼ିଶାରେ ବିଜେଡି ସରକାର ଥିଲା, କିଛି କଲାନି। ଆରେ ଭାଇ, ସେ ବିଜେଡି ସରକାରରେ ତ ପାର୍ଟ ଆଣ୍ଡ ପାର୍ସଲ ଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିଜେ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମିନିଷ୍ଟର ଥିଲେ। ବିଜୁ ଜନତା ଦଳ ତିଆରି ହେଇଛି ଭାରତୀୟ ଜନତା ପାର୍ଟିର ଆଶୀର୍ବାଦରେ ଏବଂ ଆପଣ 2000 ମସିହାରୁ ତାଙ୍କ ସହିତ ସହଯୋଗୀ ଦଳ ଭାବରେ ବରାବର ଏଠି ରହିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଯେତିକି ଆଘାତ ଦେଇଛି ସମସ୍ତଙ୍କୁ, ସମାନ ଭାବରେ 2007 ମସିହାରେ କନ୍ଧମାଳରେ ବି 2008 ପୂର୍ବରୁ ବି ଗୋଟେ ଦଙ୍ଗା ହେଇଥିଲା। ସେଠି ବି କିଛି ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକଙ୍କୁ ଜୀବନ୍ତ ଭାବରେ ଜାଳି ଦିଆଯାଇଥିଲା। କିଏ କରିଥିଲେ ସେ କାମ? ତା ପାଇଁ ବି ଗୋଟେ ଇନକ୍ୱାରି କମିଶନ ବସିଥିଲା। ସେ ଇନକ୍ୱାରି କମିଶନ ଏବେ ବି ରିପୋର୍ଟ ସାର୍ବଜନୀନ ହେଇନାହିଁ। ମୁଁ ତ ଆହ୍ୱାନ ଦେବି ବର୍ତ୍ତମାନର ବିଜେପି ସରକାରଙ୍କୁ ଏବଂ ଆଇନ ମନ୍ତ୍ରୀଙ୍କୁ ଯେ ଆପଣ କୁହନ୍ତୁ, 2007 ମସିହାରେ ଜଷ୍ଟିସ୍ ବି ପାଣିଗ୍ରାହୀଙ୍କର ଯେ କନ୍ଧମାଳ ଭାଓଲେନ୍ସ ଉପରେ ଯେଉଁ କମିଶନ ବସିଥିଲା, ତା ରିପୋର୍ଟ ବି ସାର୍ବଜନୀନ କରନ୍ତୁ। ଆମେ ଏଭଳି ହିନିୟସ୍ ଅଫେନ୍ସ ଦେଖିଛୁ ଯେ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇଟି ଛୋଟ ଛୁଆଙ୍କୁ ଜୀବନ୍ତ ଜାଳି ଦିଆଗଲା ଗାଡ଼ି ଭିତରେ। ଏକଥା କ'ଣ ଆମେ ଦେଖିନେ? ସାରା ବିଶ୍ୱକୁ ବି ସ୍ତବ୍ଧ କରିଦେଇଥିଲା।
ସାର୍, ସବୁବେଳେ ଏ ଅଭିଯୋଗ ଯାହା ବର୍ତ୍ତମାନ ମଧ୍ୟ ଅନିଲ ବିଶ୍ୱାଳ କହିଲେ ଗୋଟେ କଥା, ଧର୍ମାନ୍ତୀକରଣ, କ୍ୟାଥଲିକ, ଇଟାଲୀ, ଏସବୁ ଶବ୍ଦ ଗୁଡ଼ିକ ତାଙ୍କ ଲାଇନ ଗୁଡ଼ିକରେ ଥିଲା।
ଏଇ କଥା ଗୁଡ଼ିକ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏଗୁଡ଼ିକ କୁହାଯାଏ। ଏଇଟା ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କର ପ୍ରବୃତ୍ତି ଆଉ ସେ ଏ କଥା ଆବୃତ୍ତି କରନ୍ତି ବାରମ୍ବାର। ସୋନିଆ ଗାନ୍ଧୀ ଇଟାଲୀରୁ ଆସିଛନ୍ତି, ତେଣୁ ସେ ଖ୍ରୀଷ୍ଟିଆନ, ତେଣୁ ସେ ମାନେ ଏଥିପାଇଁ ସମ୍ବେଦନଶୀଳ ହେଲେ ନାହିଁ। କି ଅଜବ କଥା ଆଜ୍ଞା! Law will take its own course. ଓଡ଼ିଶାରେ ଆପଣ ସରକାରରେ ଥିଲେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମିଶିକିରି ସରକାରରେ ଥିଲା, ଗଭର୍ଣ୍ଣମେଣ୍ଟରେ ଆପଣ ଥିଲେ, ସରକାର ଆପଣ ଚଳାଉଥିଲେ। ଯଦି ଆପଣଙ୍କ ପାଖରେ ଏଭଳି କିଛି ଏଭିଡେନ୍ସ ଥିଲା ଯେ ଏଇ ଧର୍ମାନ୍ତରୀକରଣକୁ ନେଇକି ହିଁ ଏଭଳି ଗୋଟେ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଛି, ଆପଣ କେତେ ଥର ପ୍ରତିବାଦ କରିଛନ୍ତି, କେତେ ଥର ଆସେମ୍ବଲିରେ ଏ କଥା ଉଠିଛି? ଏବଂ ସବୁଠୁ ବଡ଼ ପ୍ରଶ୍ନ ମୋର, ଆପଣ ସେ ଗଭର୍ଣ୍ଣମେଣ୍ଟରୁ କାହିଁକି ବାହାରି ଗଲେ ନାହିଁ ୟାର ପ୍ରତିବାଦ କରିକି? ଏ ପ୍ରତିବାଦ ସ୍ୱରୂପ ଯେ ଏଇଭଳି ଜିନିଷ ଚାଲୁଛି, ଆମେ ଏଭଳି ସରକାରରେ ରହିବୁ ନାହିଁ ସହଯୋଗୀ ଦଳ ଭାବରେ, ଆପଣ କାହିଁକି ବାହାରି ନଗଲେ?
ପ୍ରକୃତରେ ଏଭଳି ଗୋଟେ ଆଜ୍ଞା।
କଥା ସେୟା ନୁହେଁ। କଥା ସେୟା ନୁହେଁ।
ଆଉ
ଆଜି ଯୋଉ କଥା କୁହାଯାଉଛି ନବୀନ ବାବୁଙ୍କର କିଏ ରିଲେଟିଭ, ସିଏ କ'ଣ ଥିଲେ? ଆଜ୍ଞା, ଭାରତୀୟ ଜନତା ପାର୍ଟିର ଅନେକ ନେତା ମୁସଲିମ। ଡକ୍ଟର ସୁବ୍ରମଣ୍ୟମଙ୍କ ସ୍ୱାମୀଙ୍କ ଝିଅ ବାହା ହେଇଛି ମୁସଲିମ ପରିବାରରେ। ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କ ପୁଅ ଝିଅ ମୁସଲିମ ପରିବାରରେ ବନ୍ଧୁ ବାନ୍ଧିଛନ୍ତି, ସମ୍ପର୍କ ଯୋଡ଼ିଛନ୍ତି। ତା ଅର୍ଥ କ'ଣ? ଭାରତୀୟ ଜନତା ପାର୍ଟିରେ କ'ଣ ଖ୍ରୀଷ୍ଟିଆନ କମ୍ୟୁନିଟିରେ କେହି ଲୋକ ନାହାନ୍ତି? ସବକା ସାଥ ସବକା ବିଶ୍ୱାସ ଉଡ଼ି ଯାଉଛି ଏଇ ଜାଗାରେ କ'ଣ ପାଇଁ? ଆପଣ ଯିଏ ଦୋଷ କରିଛି, ହିଜ୍ ଏ କଲପ୍ରିଟ୍। ତାର ଧର୍ମକୁ ଦେଖନ୍ତୁ ନାହିଁ, ତାର ଜାତିକି ଦେଖନ୍ତୁ ନାହିଁ। ଗୋଟେ ଅପରାଧୀ ସବୁବେଳେ ଅପରାଧ। ଯିଏ ଅପରାଧ କରେ ସେ ଅପରାଧୀ। ଭାରତୀୟ ଦଣ୍ଡ ସଂହିତା ଅନୁସାରେ, ଆଇନ ଅନୁସାରେ he will be prosecuted. ଆପଣ ଚୋର, ହିନ୍ଦୁ ଚୋର, ମୁସଲିମ ଚୋର, ସେ ଖ୍ରୀଷ୍ଟିଆନ ଚୋର, ସେ ବୁଦ୍ଧିଷ୍ଟ ଚୋର, ସେ ଶିଖ ଚୋର, ନୋ। ଆମର କନଷ୍ଟିଟ୍ୟୁସନ ସେ ପ୍ରୋଭାଇଡ କରୁନାହିଁ। ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଆଯିବ।
ବିଲକୁଲ, ଜଣେ ଅପରାଧୀର ଧର୍ମ, ଜାତି ସବୁ ତାର
ବାକି ରହିଲା ବାକି ରହିଲା ବାକି ରହିଲା ମନୋଜ ବାବୁ, ସିବିଆଇ ଇନକ୍ୱାରି କଥା ଯେତିକି ମୋର ନଲେଜ ଅଛି, ୟା ଉପରେ ଅଲରେଡି ଇନକ୍ୱାରି ସାରିକି କିଛି ଲୋକ ଦୋଷ ହେଲେଣି, ମାନେ ଚାର୍ଜସିଟ୍ ହେଇଛି ଏବଂ ସେମାନେ ଅଲରେଡି ଗଲେଣି, ଜେଲ୍ ଭିତରେ ବୋଧେ ଅଛନ୍ତି। ତ ୟା ଉପରେ ଆଉ କ'ଣ ସିବିଆଇ ଇନକ୍ୱାରି ହେବ, ଏ କଥା ମୁଁ ବୁଝିପାରୁନାହିଁ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଭାଇ ଅଛନ୍ତି, ହୁଏତ ସେ କଥା ଭଲ ଭାବରେ କହିବେ।
ମୁଁ ତ ଶ୍ରୀଯୁକ୍ତ ଦାସକୁ ଏ କଥା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ତ ଦାସ, ଆଇନଗତ ଦିଗ କ'ଣ ଏଥିରେ? ଏବଂ ପ୍ରଥମ ପ୍ରଶ୍ନ ଏହା ରହୁଛି, ପ୍ରକୃତରେ ଏମିତି ଏକ ଘଟଣାର ରିପୋର୍ଟ ଏବଂ ଦୋଷୀଙ୍କୁ ଦଣ୍ଡ ଦେବା ସବୁକିଛି ସାମ୍ନାକୁ ଆସିବା ପାଇଁ ଏତେ ଦିନ ଲାଗିବ?
ନାଇଁ, ସେ ତ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ତ ହୋଇପାରୁନି। ତଥାପି ଯଦି ବିଶେଷ କରି ତଦନ୍ତ ପ୍ରକ୍ରିୟା ପରେ ଯେତେବେଳେ ବିଚାର ପ୍ରକ୍ରିୟାକୁ ଆସେ, ସେତେବେଳେ ସାକ୍ଷୀମାନଙ୍କୁ ଆସିବାକୁ ପଡ଼ିଥାଏ। ସାକ୍ଷୀମାନଙ୍କୁ ସେଠି ସାକ୍ଷୀମାନେ ମାନେ କହିଲେ ଆପଣଙ୍କର ସେଥିରେ ଏକ୍ସପର୍ଟ ମାନେ, ଡକ୍ଟର ମାନେ ଥାଆନ୍ତି, ଇନଭେଷ୍ଟିଗେସନ୍ ଅଫିସର ମାନେ ଥାଆନ୍ତି, SFSL ଯେଉଁମାନେ ସାଇଣ୍ଟିଫିକ୍ ତାଙ୍କୁ ଆସିଥାନ୍ତି। ତେଣୁ ଟିକେ ବିଳମ୍ବ ପ୍ରକ୍ରିୟା ହୁଏ। କିନ୍ତୁ କଥାଟା ହେଉଛି ଯେ ଏଇ ଯେଉଁ ଏବଂ ସେତେବେଳେ ମଧ୍ୟ କିଛି ପ୍ରୟାସ କରାଯାଇନି ଯେ ହାଇକୋର୍ଟକୁ ଯାଇନାହାନ୍ତି ଯେ ଏଇଟାକୁ ଟିକେ ଗୋଟେ ଟାର୍ଗେଟ୍ କରିକି ଆସାଯାଉ ଯେ 6 ମନ୍ଥରେ ସାରିବାକୁ ବା 9 ମାସ ଭିତରେ ବା ଯାହା, ସେ କଥା ପର୍ଯ୍ୟନ୍ତ ନିଆଯାଇନି। ସେ ଯାହା ହଉ, ସେ ତ ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟା ହେଲା ପରେ ଆପଣଙ୍କ ବିଚାର ପ୍ରକ୍ରିୟାରେ ମଧ୍ୟ କନଭିକ୍ଟ ହେଲେ ଏବଂ ଜେଲରେ ବି ଅଛନ୍ତି ବୋଲି ଯାହା ଭାଇ ଆମେ କହୁଥିଲେ। କିନ୍ତୁ କଥାଟା ହେଉଛି ଯେ ସେଇ କଥାଠୁ ଆଜି କାହିଁକି ମନେ ପଡ଼ିଲା? ମାନେ ମୁଁ କୌଣସି ଆଇନ ଦିଗଟା କହୁଛି ଯେ ଆମର କାହିଁକି କମିଶନ ରିପୋର୍ଟ, ବହୁତ କମିଶନ ରିପୋର୍ଟ ସାର୍ବଜନୀନ ହେଇପାରିନି, କିନ୍ତୁ ତା ପାଇଁ କ'ଣ ପଦକ୍ଷେପ ନିଆହେଲା? ନା ସରକାରଙ୍କୁ ଚିଠି ଲେଖା ହେଲା, ନା ଯିଏ କମିଶନର ଥିଲେ ତାଙ୍କ ପାଖକୁ କିଛି ଚିଠି ଲେଖା ହେଲା, ବା କୌଣସି ପ୍ରୟାସ କରାଗଲା ଯେ ତା ରିପୋର୍ଟ ଗୁଡ଼ାକୁ ଏଇଟା ସାର୍ବଜନୀନ ହଉ, ଲୋକ ଜାଣନ୍ତୁ, ପଢ଼ନ୍ତୁ କ'ଣ ଲେଖା ହେଇଛି କ'ଣ ନାହିଁ, ସେ କଥା ମଧ୍ୟ କରାହେଲାନି। ସେ ଯାହା ହଉ, ଆଜି ଗୋଟେ ଯେହେତୁ ଏଇଟା ଏଇ ଦିନରେ ହିଁ ଏଇଟା ହେଇଥିଲା, ତେଣୁ ଟିକେ ଭାବପ୍ରବଣତା ଆସୁଛି। ତେଣୁ ଗୋଟେ କୁହାହେଉଛି ଯେ ଏଇଟାକୁ ଏହା କରାଯାଉ। ତାକୁ କୌଣସି ଭାବରେ ଆମେ କୌଣସି ଲୋକ ତାକୁ ଆଇନଗତ ଭାବରେ ତାକୁ କହିବା ଗୋଟେ ଯଥାର୍ଥତା ଅଛି। କିନ୍ତୁ ଏତେ ବିଳମ୍ବରେ ଯେତେବେଳେ ଆସୁଛି, ଗୋଟେ କଥା ହେଉଛି ଯେ ଏଇଟାକୁ ଆଉ ଥରେ ଯେଉଁଟାକୁ ଲୁକାୟିତ ହେଇଛି ତାକୁ ପୁଣି ଥରେ ବାହାର କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଯଦି କହିପାରିବା ଯେ ଏଠି ସମସ୍ତଙ୍କ ନାଁରେ ପଦକ୍ଷେପ ନିଆଯାଇନି, ସେ କଥା ମଧ୍ୟ ଭୁଲ। କାହିଁକିନା ଚାର୍ଜସିଟ୍ରେ ଯାହାଙ୍କ ନାଁ ଆସିଛି ସେମାନେ ଯାଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଟ୍ରାଏଲ୍ଟି ମଧ୍ୟ ଖୁବ୍ ଶୀଘ୍ର ସରିଛି, ମୁଁ ଯାହା ମନେ ପଡ଼ିଲି। କିନ୍ତୁ କିଛି ସମୟ ବିଳମ୍ବ ହେଇଥିଲା। କିନ୍ତୁ ଯେହେତୁ ସେଟା ଗୋଟେ ରିମୋଟ୍ ଏରିଆରେ କଥା ଥିଲା, ସେଠି ଲୋକମାନଙ୍କର ୱିଟନେସ୍ ମାନଙ୍କର ପ୍ରକ୍ୟୁରମେଣ୍ଟ ବା ତାକୁ ଆଟେଣ୍ଡାନ୍ସ ଆଣିବାଟା ଟିକେ କଥା ହେଉଥିଲା। କିନ୍ତୁ ସେତେବେଳେ ଆମେ ଯାହା ମନେ ପଡ଼ୁଛି, ସେତେବେଳେ ତଦନ୍ତ ପ୍ରକ୍ରିୟାଟା ବହୁତ ଠିକ୍ ଭାବରେ ଚାଲିଥିଲା ଏବଂ ବିଚାର ପ୍ରକ୍ରିୟା ମଧ୍ୟ ଠିକ୍ ଭାବରେ ଚାଲିଥିଲା। କିନ୍ତୁ ଏଇ ଗୋଟିଏ କଥା ଏଠି ଆସୁଛି ଯେ ଏଇ ଯେଉଁ ବର୍ତ୍ତମାନ ଏଇ ଜିନିଷଟିକୁ କାହିଁକି ହଠାତ୍ ଗୋଟେ ଆସିଲା ସେଇ ପ୍ରକ୍ରିୟା? କାହିଁକିନା ଆକୁ କ'ଣ ଗୋଟେ ଦଳ କ୍ଷମତାରେ ଆସିବ ବା ଗୋଟେ ଦଳ କ୍ଷମତା ଥାଉ କି ନଥାଉ, ଏବଂ ସେଠି ଗୋଟେ ତାଙ୍କର ଗୋଟେ ଅନୁଷ୍ଠାନ ମଧ୍ୟ ଅଛି, ଏମାନେ କେବେ କୌଣସି ପ୍ରୟାସ ନେଇନାହାନ୍ତି ଯେ ଏଠି ଆହୁରି କିଛି ଜିନିଷ ତଦନ୍ତରେ ରହିଗଲା ବା ତଦନ୍ତଟି ଯେତେ ସ୍ୱଚ୍ଛ ହେବା କଥା ସେଟା ହେଇନଥିଲା ବା ତଦନ୍ତରେ କିଛି କୌଣସି ପ୍ରଭାବ ପଡ଼ିଥିଲା। ଯେଉଁ କଥାଟା ଉଠୁଛି ଯେ ସେତେବେଳେ ୟା ଥିଲା, ଯେଉଁ କଥାଟା କୁହାହେଲା ଗ୍ରାମସ୍ଥାନ ସହିତ ଫେର ଫାଶୀ ହେଲା। ଯେହେତୁ ଗ୍ରାମସ୍ଥାନ ଗୋଟେ ରେୟାର ବା ରେୟାର କାଟେଗୋରୀ ଆସୁଥିଲା ଯେ ବିରଳରୁ ବିରଳତମ, ସେଠି ଯେହେତୁ ଗୋଟିଏ ବାପା ଏବଂ ତା ସାଙ୍ଗରେ ଦୁଇଟା ପୁଅକୁ ଜଳନ୍ତା ପୋଡ଼ିଦେଲେ, ତେଣୁ ସେଠି ମାନେ ସେଠି ଡେଥ୍ ପନିଶମେଣ୍ଟ ମଧ୍ୟ ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଟା କନଭର୍ଟ ହେଇଗଲା ଲାଇଫକୁ। କିନ୍ତୁ ଆଇନ ମାନେ ମୁଁ ଜାଣିବା ଭିତରେ ଆଇନ କେବେ ଦେଖେନି ଏଇଟା ଦଳ, ଏଇଟା ଗୋଟେ ପଲିଟିକାଲ ପାର୍ଟି, ଏଇଟା ଗୋଟେ NGO, ଏଇଟା ଗୋଟେ ଖ୍ରୀଷ୍ଟିଆନ ସଂସ୍ଥା, ଏଇଟା ଗୋଟେ ମୁସଲମାନ ସଂସ୍ଥା, ଏଇଟା ଗୋଟେ ଅନ୍ୟାନ୍ୟ ସଂସ୍ଥା, ଏ କେବେ ବି ଦେଖେନି। କାହିଁକିନା ଯେତେବେଳେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କୁହାଯାଇଥାଏ ଯେ ବିଚାରପତିମାନେ ହେଲେ ତାଙ୍କର ଆଖି କାନ ହେଉଛନ୍ତି ସାକ୍ଷୀମାନେ, ଏବଂ ଯେତେବେଳେ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଆସିଥିବ, ଅନ୍ୟାନ୍ୟ ଜିନିଷ ଆସିଥିବ, ସବୁ କଥା ହେଇଥିବ, କିନ୍ତୁ ଦେଖାଯାଇଥାଏ ଯେ ସାକ୍ଷୀଙ୍କ ବୟାନଟା ହେଲା। ତେଣୁ ସାକ୍ଷୀଙ୍କ ବୟାନ ଯେତେବେଳେ ଆସିଲା, ଯଦି ଆମେ କହୁଛେ ଯଦି କିଛି ଲୋକ ଏଥିରେ ପାୱାରଫୁଲ୍ ଲୋକ ଥିଲେ, ତାହେଲେ ସାକ୍ଷୀ ଗୁଡ଼ିକ କେମିତି ଆଗେ କହିପାରିଲେ? ଏଟା କେଉଁଠି ସାକ୍ଷୀମାନେ ତ ଗେନ୍ ଓଭର ହେଇନାହାନ୍ତି। ତେଣୁ ଆମେ ଭାବୁଛୁ ସେତେବେଳେ ଯାହା ଜଣା ଅନୁମାନ କରାଯାଉଛି, ସବୁ ପ୍ରକ୍ରିୟା ଠିକ୍ ଠିକ୍ ଭାବେ ଥିଲା। ଆଜି ହୁଏତ ଗୋଟେ ଏଇ ଅବସରରେ କିଛି ଗୋଟେ ମନ୍ତ୍ରୀ କହିଦେଇଛନ୍ତି ଏଟାକୁ ଆଉଥରେ ଖୋଳତା କରାଯିବ। ଏବଂ ବଡ଼ କଥା ହେଉଛି ଯେ କାହିଁକି ଆପଣ ଦେଖନ୍ତୁ, କୌଣସି ଗୋଟିଏ ଆପଣ ଯେଉଁଠି କମିଶନ ଯେଉଁଠି ବସିଛି, ସେ ରିପୋର୍ଟ ଗୁଡ଼ା ସାଧାରଣତଃ ଆସିନଥାଏ ନା। କମିଶନ ବେଳେ କମିଶନ ନିଜ ପାଖରେ ତାକୁ ରଖିଥାନ୍ତି ନା ବେଳେ ସରକାରକୁ ଦିଅନ୍ତି, ସରକାର ତାକୁ ସାର୍ବଜନୀନ କରନ୍ତି। ଇଏ ବି ମଧ୍ୟ ଗୋଟେ ପର୍ଟିନେଣ୍ଟ ପଏଣ୍ଟ ଯେ କାହିଁକି କମିଶନ ହେବ, ଏ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କାହିଁକି ହେବ ଏବଂ ଲୋକ ଜାଣିପାରିବେନି। ଏବଂ କମିଶନର ମଧ୍ୟ ତାଙ୍କର ସବୁବେଳେ ତାଙ୍କର ଯେଉଁ ଦିଆଯାଇଥାଏ ଟର୍ମ ଯେ 6 ମାସ ଭିତରେ ସେମାନେ କନକ୍ଲୁଡ଼ କରିବେ ବା ବର୍ଷ ଭିତରେ କରିବେ, ସେଇଟା ମଧ୍ୟ ହେଇପାରୁନି। କ'ଣ ଆମ ଗୋଟେ
ବର୍ତ୍ତମାନ ତ ସାର୍ 16 ବର୍ଷ ହେଲାଣି ଏ ଯେ ରିପୋର୍ଟଟା ସାର୍ବଜନୀନ ହୋଇପାରି ନାହିଁ। ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହିଛନ୍ତି, ରାଜନୈତିକ ସମୀକ୍ଷକ। ସେ ତ ଦାସ, ପ୍ରକୃତରେ ୟା ପଛରେ କ'ଣ ଷଡ଼ଯନ୍ତ୍ର, କାହିଁକି ଏମିତି ଗୋଟେ ଘଟଣା ଘଟିଲା, କିଏ ୟା ପଛରେ, ଜାଣିବା ପାଇଁ ଏତେ ସମୟ ଲାଗିଗଲା?
ଏ 16 ବର୍ଷ ବିତି ଯାଇଛି। ଲକ୍ଷ୍ମଣାନନ୍ଦଜୀଙ୍କ ଭଳିଆ ଗୋଟେ ସାଧୁ, ଯିଏ ସେଠି ସୋସିଆଲ ୱାର୍କ କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ମାନେ ଅଭିଯୋଗ ଆଣିଲେ, ସେ ଯେଉଁମାନେ କନଭର୍ଟ ହେଇଯାଇଛନ୍ତି ତାଙ୍କୁ ହିନ୍ଦୁ ଧର୍ମକୁ ଆଣୁଛନ୍ତି। ମୋର ଧରି ନିଅନ୍ତୁ, ତୁମେ ଗୋଟେ ପରିବାରର ଲୋକ, ତୁମ ପରିବାରର 3 ଜଣ ଲୋକଙ୍କୁ ଭୁଲେଇକିରି ଜଣେ ଲୋକ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରିଦେଇଛି ବା ଇସଲାମରେ ଦୀକ୍ଷିତ କରିଦେଇଛି। ତୁମେ ପରିବାରର ମୁରବୀ ହିସାବରେ ତାଙ୍କୁ ଫେରାଇ ଆଣିବ। ଯଦି ଆଣିଲା, ନେବା ଅପରାଧ ନୁହଁ, ଫେରାଇ ଆଣିବା କେମିତି ଅପରାଧ ହେବ? ଗୋଟେ କଥା ହେଉଛି, କନଭର୍ସନ୍ ହେଲେ ଆଇନ କହୁଛି କଲେକ୍ଟର ପାଖରେ ଆଫିଡେଭିଟ୍ ଦେବେ। ସେତେବେଳେ ଯେଉଁ ଯାଞ୍ଚ କରାଗଲା, ପ୍ରାୟ 100-150 ଲୋକ ଯେଉଁମାନଙ୍କୁ କନଭର୍ଟ କରାଯାଇଛି, କଲେକ୍ଟର ପାଖରେ ଦରଖାସ୍ତ ଦେଇନାହାନ୍ତି। ଯଦିଓ ରାଧାକାନ୍ତ ବାବୁଙ୍କ ଭଳିଆ ଜଣେ IAS ଏବଂ MP ଥିଲେ, ସିଏ ମଧ୍ୟ ସେଠି ଥିଲେ। ଯେଉଁଟା ଆଇନରେ ଅଛି ତାକୁ କରିବାର ଥିଲା। ଆଉ ଗୋଟେ କଥା ହେଉଛି, ତଦନ୍ତ କମିଶନ ଦୁଇ ଦୁଇଟା ବସିସାରିଛି। ପାଣିଗ୍ରାହୀ କମିଶନ ସେଠି ଯେଉଁ ଦଙ୍ଗା ହେଇଥିଲା ତାକୁ ତାପରେ, ଏବଂ ଏ ନାଇଡୁ କମିଶନ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ। ସବୁଠୁ ବଡ଼ ବିଚିତ୍ର କଥା ହେଉଛି, ଜେଲରେ ଥିବା ମାଓବାଦୀ ନେତା ସବ୍ୟସାଚୀ ପଣ୍ଡା, ସିଏ ତାକୁ ଗୋଟେ ଲିଫଲେଟ୍ ସେଠି ବାଣ୍ଟିଲେ ଯେ ଆମେ ମିଲେସିଆ ହେଇକି ସେଠି ପହରା ଦେଲୁ ଏବଂ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଗଲା। ସେ କଥା ମୁଁ ମଧ୍ୟ ମୋର ଚାନ୍ଦ୍ରାୟଣ ନଭେଲରେ ଡିଟେଲ୍ ଲେଖିଦେଇଛି, ପୁରା ଉତ୍ତର ଦେଇଛି ତାକୁ ସେ ତାଙ୍କ ଚିଠିର। ତାର ଅର୍ଥ ହେଉଛି ସେ କେଉଁଠି ନା କେଉଁଠି ଯେଉଁମାନେ ଥିଲେ ନକ୍ସଲ, ତାଙ୍କ ସହିତ ଯେଉଁମାନେ ହତ୍ୟାକାରୀ ତାଙ୍କ ସମ୍ପର୍କ ଥିଲା। ସେ ମୁଁ ଜାଣିନି ତଦନ୍ତ କମିଶନ ସବ୍ୟସାଚୀଙ୍କଠୁ କୌଣସି ୱିଟନେସ୍ ସେ ଦେଇଛନ୍ତି କି ନାହିଁ, ତାଙ୍କଠୁ ମତାମତ ନେଇଛନ୍ତି କି ନାହିଁ। ସେ ନିଜେ ଲେଖିଛନ୍ତି ଆମେ ହତ୍ୟା କରାଗଲା, ଏ ଅଲରେଡ଼ି ଆଡ଼ମିଟେଡ଼ ଫ୍ୟାକ୍ଟ। ତାପରେ କଥା ହେଉଛି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଭଳିଆ ଜଣେ ବୃଦ୍ଧ, ଆଉ ତୁମେ ଗୋଟେ ଇଣ୍ଟେନସନାଲି ଜନ୍ମାଷ୍ଟମୀ ହିନ୍ଦୁମାନଙ୍କ ପର୍ବଦିନକୁ ରଖିକି ତାକୁ ହତ୍ୟା କଲ। ଏବଂ ଯେମିତି ଆମେ ଦେଖିଲେ ବାଂଲାଦେଶରେ 15 ଅଗଷ୍ଟ ଦିନ ହତ୍ୟା କରାଗଲା ମୁଜିବୁର ରହମାନକୁ ୱିଥ୍ ୱାନ୍ ଡେଟ୍ ଫିକ୍ସ, ମାନେ କେତେ ପ୍ରି ପ୍ଲାନ୍। ତେଣୁ ଏଠି ଯାହା ମତାମତ ଆସୁଛି, ବିଜେପି ବିଜେଡ଼ିର ସରକାର ଥିଲା, 8 ମାସ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାର 8 ମାସ ପର୍ଯ୍ୟନ୍ତ କାହିଁକି ବିଜେପି ଲୋକ ଇସ୍ତଫା ନଦେଲେ? କ'ଣ ପାଇଁ କି ସେମାନେ ପ୍ରୋଟେଷ୍ଟ ନ କଲେ? ଏ ହେଉଛି ଗୋଟେ ବଡ଼ ଭୁଲ। ଦ୍ୱିତୀୟ କଥା ହେଉଛି, ସେଭଳି ଜଣେ ଧାର୍ମିକ ଲୋକ, ବୃଦ୍ଧ ଲୋକ, ଯିଏ ସେଠି ଗୋଶାଳା କରୁଛନ୍ତି, ସେଠି ଶିକ୍ଷା ଦେଉଛନ୍ତି ଟ୍ରାଇବାଲ ପିଲାଙ୍କୁ, ସେଠି ଯେଉଁମାନେ ଅଛନ୍ତି ସେମାନଙ୍କୁ ପଢ଼ାଉଛନ୍ତି, ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ତାଙ୍କ ମଠରେ କଳସପେଟାରେ ଅଛି। ଏବଂ ମୁଁ ମୋର ମନେ ଅଛି, ବହୁତ ଦିନ ପୂର୍ବରୁ ଆମେ ଥରେ କଳସପେଟା ଆଶ୍ରମ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ, ବହୁତ ଲୋକ ସାମ୍ବାଦିକ 4-6 ଜଣ ଯାଇଥିଲେ ସେଠି କଳସପେଟାରେ। ଏବଂ ସେଠି ଯେଉଁମାନେ ଆମେ ଦେଖିଲୁ କନଭର୍ସନ୍ କରିବାରେ ଯେଉଁ NGO ମାନେ ଅଛନ୍ତି ସବୁ ସେ ଜିଲ୍ଲାର, ସେ କନଭର୍ସନ୍ କରୁଛନ୍ତି, ଜିଲ୍ଲା କଲେକ୍ଟର ପାଖରେ ଇନଫର୍ମେସନ୍ ଥିଲା ଏବଂ ସରକାର ପାଖରେ ଥିଲା, କେହି ଅବଜେକ୍ଟ କରୁନଥିଲେ। ଯେମିତି ଗ୍ରାହାମ ଷ୍ଟେନ୍ସ ଯେଉଁ ହତ୍ୟାକାଣ୍ଡ ହେଲା, ସେ ଦାରା ସିଂଙ୍କୁ କ୍ୟାପିଟାଲ ପନିସମେଣ୍ଟ ଦିଆଗଲା, ତାପରେ ସିନା ତାକୁ ବଦଳାଇ ଦିଆଗଲା ଲାଇଫ୍ ଲଙ୍ଗ ଇମ୍ପ୍ରିଜନମେଣ୍ଟ। କଥା ହେଉଛି ଇମିଡ଼ିଏଟ୍ ଦିଆଗଲା, ଅଳ୍ପ ଦିନ ଭିତରେ ଦିଆଗଲା, ଟ୍ରାଏଲ୍ ହେଲା, ଇଏ ହେଲା।
ଯେହେତୁ ଏଇଟା ଗୋଟେ ହିନିୟସ୍ କ୍ରାଇମ୍ ଥିଲା, ଏଇଟା ବିଶ୍ୱରେ ଗୋଟେ ଅଦ୍ଭୁତ ପ୍ରକାର ବାର୍ତ୍ତା ଦେଇଥିଲା। ତେଣୁ ଏଠି ଲକ୍ଷ୍ମଣାନନ୍ଦଜୀ ଭଳିଆ ଜଣେ ବୃଦ୍ଧ ଲୋକ, ଯିଏ ସେଠି ସ୍କୁଲ ଖୋଲିଛନ୍ତି, ଆଶ୍ରମ କରିଛନ୍ତି, ଗୋଶାଳା କରିଛନ୍ତି, ଲୋକମାନଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ହତ୍ୟା ଜନ୍ମାଷ୍ଟମୀ ଦିନ କରାଗଲା। ବିଜେପି ଏଠି କହିପାରିବନି। ମୁଁ ବିଜେପିକି ପ୍ରଶ୍ନ କରିବି, କ'ଣ ପାଇଁ ତୁମେ 8 ମାସ ରହିଲ, ଆଉ କ'ଣ ପାଇଁ ତୁମେ ଇସ୍ତଫା ନଦେଲ, ଯାହା ପ୍ରଶାନ୍ତ ଉଠେଇଲେ? ସତ ହେଉଛି ସବୁବେଳେ ସତ।
ବିଲକୁଲ।
ଗୋଟେ କଥା ହେଉଛି, ମଣିଷ କ୍ରାଇମ୍ କଲେ ଆଇନର ଆଖି ନାହିଁ, କାନ ନାହିଁ। ସବୁବେଳେ ଦେଶର ଆଇନ, କ'ଣ ଗୋଟେ ରାଷ୍ଟ୍ରର ଆଇନ ସମ୍ପୂର୍ଣ୍ଣ ନିରପେକ୍ଷ ହେବା ଦରକାର। ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଦେଖିବ ନାହିଁ।
ବିଲକୁଲ ସାର୍।
କ୍ରାଇମ୍ ଯେଉଁମାନେ କରିଛନ୍ତି ତାଙ୍କୁ ସପୋର୍ଟ କରିବା ମଧ୍ୟ ଅନୁଚିତ। ଏଠି ଯେଉଁ ସରକାର କମିଶନ ଗଠନ କଲେ, ତାଙ୍କର ଦାୟିତ୍ୱ ଥିଲା କମିଶନକୁ ପବ୍ଲିକ କରିବା, ସାର୍ବଜନୀନ କରିବା, ଆସେମ୍ବଲିରେ ଆଣିବା ଏବଂ ବିଭିନ୍ନ ଜାଗାରେ ଫୋରମରେ ଦେବା ଏବଂ ଯେଉଁମାନେ ତା ଦେହରେ ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ଦେବା। କେବଳ ଚାର୍ଜସିଟ୍ଟା ହେଇଗଲା ପରେ ଆମେ କହିଦେବା କେସ୍ କ୍ଲୋଜ୍ ହେଇଗଲା। ଆଇନ ଅନୁଯାୟୀ କେସ୍ କ୍ଲୋଜ୍ ହେଇଗଲା।
ବିଲକୁଲ ସାର୍। 16 ବର୍ଷ ଧରି
ଚାର୍ଜସିଟ୍ ନାଇଁ, Chargesheet can be challenge.
ବିଲକୁଲ ସାର୍।
ଚାର୍ଜସିଟ୍ ତୁମେ ନଲ୍ ଆଣ୍ଡ ଭଏଡ୍ କରିବାକୁ ଗୋଟେ ପାର୍ଟି ମଧ୍ୟ ଦେଇପାରିବ, that is provision in law. So ଗୋଟେ କଥା ହେଉଛି, ମଧ୍ୟ ପୋଲିସ ଆଉ ଯେଉଁମାନେ ଆଇଓ ଥିବେ, ସେମାନେ ମଧ୍ୟ can be gained over witness ମାନଙ୍କୁ ମଧ୍ୟ।
ବିଲକୁଲ ସାର୍। 16 ବର୍ଷ ଧରି ପୂର୍ବ ସରକାର 16 ବର୍ଷ ଧରି ନା କିଛି ସେଭଳି କିଛି କରିପାରିଲେ।
ଭାରତୀୟ ଦଣ୍ଡ ସଂହିତା ନାଇଁ, ଶୁଣ, ଶୁଣ, ଶୁଣ ମନୋଜ।
ସାର୍, ବିଜେପିର ଯୋଉ ପ୍ରଶ୍ନ ଆପଣ ବାରମ୍ବାର ଉଠେଇଲେ, ପ୍ରଶାନ୍ତ ଶତପଥୀ ଉଠେଇଲେ ଏବଂ ଆପଣ ମଧ୍ୟ ଉଠେଇଲେ ଯେ କାହିଁକି ବିଜେପି ଆହୁରି 8 ମାସ ରହିଲା। ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଛାଡ଼ିବା ପରେ ଯେମିତି ଦାବି ସେମାନେ କରିଥିଲେ, ଯଦି ସେ ସମୟରେ ସେମିତି ଦାବି କରାଯାଇଥାନ୍ତା ସରକାର ଥିବା ସମୟରେ, ବୋଧ ହୁଏ ତୁରନ୍ତ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ନାଇଁ, ମୁଁ ଏଇଠି ଗୋଟେ କଥା କହୁଛି, ଯଦି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରକୁ ଜାମ୍ କରିଥାନ୍ତେ ଏବଂ ଘେରାଉ କରିଥାନ୍ତେ, ଆନ୍ଦୋଳନ ଜୋରଦାର ଚାଲିଥାନ୍ତା 7-8 ଦିନ, ତାହେଲେ ତ
ଆଜ୍ଞା, ହଁ। ସାର୍, ଆମେ କ'ଣ କହିପାରିବା ଯେ ଏମିତି ଆନ୍ଦୋଳନ କରନ୍ତୁ, ଜାମ୍ କରନ୍ତୁ, ଯାହା ଫଳରେ ନ୍ୟାୟ ମିଳିବ?
ହଁ, କାହିଁକି ନାଇଁ, ଆନ୍ଦୋଳନ ହେଉଛି ଗୋଟେ ଆମର ସାମ୍ବିଧାନିକ ଅଧିକାର। ସେ ବିଶ୍ୱ ହିନ୍ଦୁ ପରିଷଦ କରୁ ବା କଂଗ୍ରେସ କରୁ ବା ବିଜେଡି କରୁ, କି କୌଣସି ରାଜନୀତି ଦଳ କରନ୍ତୁ, କି ଗୋଷ୍ଠୀ କରନ୍ତୁ, କି ସଂଘ, ଶ୍ରମିକ ସଂଘ କରୁ, ଆନ୍ଦୋଳନ ହେଉଛି ଆନ୍ଦୋଳନ। କାହିଁକି ଆନ୍ଦୋଳନ କରାଯାଏ?
ଓକେ ସାର୍, ଗୋଟେ Break sir, sir break.
No, you should learn first. କାହିଁକି ଆନ୍ଦୋଳନ କରାଯାଏ? ନ୍ୟାୟ ପାଇବା ପାଇଁ ଆନ୍ଦୋଳନ କରାଯାଏ।
କଣ ନ୍ୟାୟ ପାଇବା ପାଇଁ ଆନ୍ଦୋଳନ?
ସବୁ this is constitutional right.
Okay sir.
This is a constitutional right.
Okay.
ତେଣୁ କନଷ୍ଟିଟ୍ୟୁସନାଲ ରାଇଟ୍ରେ ତମେ ବି ଆନ୍ଦୋଳନ କରିଥାନ୍ତ।
ବିଲକୁଲ ସାର୍, ପ୍ରଶ୍ନ ତ ସେଇଠି ଯେ ବିଜେପି ସାର୍, ଗୋଟେ ବ୍ରେକ୍।
କିନ୍ତୁ ଆଉ ଗୋଟେ କଥା ହେଉଛି, ଏଠି ବିଜେପି ନା ଏଠି କଂଗ୍ରେସ ଆଉ ବିଜେଡି ସେ କେବେ କହିବେନି ଦୁଧ କି ଧୁଲା ଆମେ।
ହଁ ହଁ
ସେ ଠିକା ନେଇଛନ୍ତି ସେମାନେ, ସେମାନେ ଆନ୍ଦୋଳନ କରନ୍ତୁ, ଆମେ ବସି ଗିନି ବାଡ଼େଇବୁ।
ହଁ ଓକେ
ଆରେ, ଏଠି ହତ୍ୟା ହେଇଛି ମାନେ କିଏ ହତ୍ୟା ହେଇଛି, ସେ ଯୋଉ ଧର୍ମର ହଉ, ଯୋଉ ଜାତିର ହଉ, ତମେ ରାସ୍ତାକୁ ଓହ୍ଲାଅ ସମସ୍ତେ।
ହଁ ଓକେ, କଂଗ୍ରେସ ବି ସେତିକି ବଡ଼ ପ୍ରତିବାଦ କରୁନଥିଲା।
କଂଗ୍ରେସ ଆଉ ବିଜେଡି ବି ନାହିଁ।
ଓକେ, ବିଲକୁଲ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣ ଉତ୍ତର ରଖନ୍ତୁ ତ, ଅନେକ ପ୍ରଶ୍ନ ଆପଣଙ୍କୁ ନେଇ।
ନାଇଁ, ଦେଖନ୍ତୁ, ଯେଉଁ କଥା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଉଠାଉଥିଲେ, ପ୍ରଶାନ୍ତ ଭାଇ ବି ଉଠାଉଥିଲେ। ଦେଖନ୍ତୁ, 2008ରେ ଯେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ହେଲା, ପ୍ରଶ୍ନ ଉଠିଲା ଯେ ତାପରେ ବିଜେପି କ'ଣ କଲା? ତାପରେ ଗୋଟେ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ ହେଇଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି ଓ ତାଙ୍କ ଆମ ବିଚାର ପରିବାରରୁ ପାଖାପାଖି 200 ଲୋକ ଗିରଫ ହେଇଥିଲେ। କେବଳ କନ୍ଧମାଳ ଜିଲ୍ଲାରେ 450 ଲୋକ ଗିରଫ ହେଇଥିଲେ।
ତାପରେ ସରିଗଲା।
କହିସାରିନି ଆଜ୍ଞା। ଏବଂ କନ୍ଧମାଳ ଦଙ୍ଗା ପରେ ଆମେ ବିଜୁ ଜନତା ଦଳ ସାଙ୍ଗରେ ଆଉ କେବେ ମିଶିକି ନିର୍ବାଚନ ଲଢ଼ିନୁ, କାରଣ 2000 ଯେଉଁ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟା ପରେ ପରେ ଓଡ଼ିଶାରେ ଲୋକାଲ ଅର୍ବାନ ବଡି ଇଲେକ୍ସନ ହେଇଥିଲା। ସେତେବେଳେ ବିଜେପି, ଭାରତୀୟ ଜନତା ପାର୍ଟି ଅଲଗା ଲଢ଼ିଥିଲା ବିଜେଡି ଠାରୁ ଏବଂ 2009ରେ ମେଣ୍ଟ ଭାଙ୍ଗିଲା। ତେଣୁ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରୟାସ କରିଛି ଏବଂ ଏ ପ୍ରସଙ୍ଗରେ ମଧ୍ୟ ଆମର ଅନେକ ନେତା ଜେଲ୍ ଯାଇଛନ୍ତି ଯେଉଁ ପ୍ରୋଟେଷ୍ଟ କରିକିରି। ଏବଂ ଯେତେବେଳେ ଆମେ ବିରୋଧୀ ଦଳରେ ଆସୁଛୁ, ଆମେ କଥା ବାରମ୍ବାର ଉଠେଇଛୁ ଯେ ଯେଉଁ ଇନକ୍ୱାରି କମିଶନ ରିପୋର୍ଟ, ଯେଉଁ କଥା ମଧ୍ୟ ବରିଷ୍ଠ ଆଇନଜୀବୀ କହୁଥିଲେ ଯେ, ଦେଖନ୍ତୁ, ବରିଷ୍ଠ ଆଇନଜୀବୀ ଯେଉଁ କଥା କହୁଥିଲେ ଯେ ଇନଭେଷ୍ଟିଗେସନ ସରିଛି, ଆଉ କ'ଣ ହେବ? ଦେଖନ୍ତୁ, ଇନଭେଷ୍ଟିଗେସନ ଯେଉଁ ହେଉଥିଲା ସେଇଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ ନେଇ ହେଉଥିଲା। ସେ ଇନଭେଷ୍ଟିଗେସନ କେବଳ କ୍ରିମିନାଲ ଆଙ୍ଗେଲକୁ ଇନଭେଷ୍ଟିଗେସନ କରୁଥିଲା। କିନ୍ତୁ ଯେଉଁ ଇନକ୍ୱାରି କମିଶନ ରିପୋର୍ଟ ଗୋଟେ 2007ର ଅଛି, ଗୋଟେ 2008ର ଅଛି, ଇଏ ଯେଉଁ ଇନକ୍ୱାରି କମିଶନ ରିପୋର୍ଟ, ଇଏ କେବଳ କ୍ରିମିନାଲ ଆଙ୍ଗେଲ ନୁହେଁ, ଇଏ ସୋସିଆଲ ଆଙ୍ଗେଲ, ଡେମୋଗ୍ରାଫିକ ଆଙ୍ଗେଲ ଏବଂ କନସ୍ପିରେସି ଆଙ୍ଗେଲ, କାହିଁକି ହେଲା, କ'ଣ ହେଲା, ଏ ପୁରା ଘଟଣାକୁ ଇନକ୍ୱାରି କମିଶନ ରିପୋର୍ଟ ହେଇଛି। ଏ ଇନକ୍ୱାରି କମିଶନ ଯେଉଁ ନାଇଡୁ କମିଶନ ରିପୋର୍ଟ ହଉ ବା ବାସୁଦେବ ପାଣିଗ୍ରାହୀ କମିଶନ ରିପୋର୍ଟ ହଉ, ଇଏ ଅତି ବ୍ୟାପକ, କିନ୍ତୁ ତାର କ୍ରିମିନାଲ ଆଙ୍ଗେଲରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିଛି, ସେଥିରେ କିଛି ଲୋକଙ୍କୁ ସଜା ହେଇଛି। କିନ୍ତୁ ଆମର ଯେଉଁ ଦୁଇଟି କଥାରେ ଅଭିଯୋଗ ଥିଲା, ଗୋଟିଏ ଥିଲା ଯେ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ କରୁଛି, କ୍ରାଇମବ୍ରାଞ୍ଚ କେବଳ କିଛି ଧରିଛି, କିନ୍ତୁ ସେମାନଙ୍କର କିଏ ମୋଷ୍ଟ କନସ୍ପିରେଟର ମାନେ କଲପ୍ରିଟକୁ ଧରିଛି, କନସ୍ପିରେଟରକୁ ଛାଡ଼ି ଦେଇଛି, ଯେଉଁଥିପାଇଁ ଏ ଘଟଣାର ପୁରା ବଡ଼ ଆକାରରେ ଯେଉଁମାନେ କନସ୍ପିରେସି କଲେ, ଯେଉଁମାନେ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀକୁ ମାରିବା ପାଇଁ ଚାହୁଁଥିଲେ, କାରଣ ଯେଉଁମାନେ ହତ୍ୟା କଲେ ସେମାନଙ୍କର ଯଦି ପରିଚୟ ଦେଖିବେ, ସେମାନଙ୍କର ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ କିଛି କ୍ଷତି କରିନାହାନ୍ତି ବା ସେମାନଙ୍କର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କିଛି ପର୍ସନାଲ କାରଣ ନଥିଲା, ମାନେ କୌଣସି ପର୍ସନାଲ ଦୁଶ୍ମନୀ ନଥିଲା। ତେଣୁ ନିଶ୍ଚିତ ଭାବରେ ୟା ପଛରେ ଅନ୍ୟ ହତ୍ୟାକାରୀମାନେ ଅଛନ୍ତି। ଏବଂ ଯେଉଁ କଥାଟି କୁହାଯାଉଛି ଯେ ଖ୍ରୀଷ୍ଟିଆନିଟି କଥା ଆମେ କହୁଛୁ, ଦେଖନ୍ତୁ, ବାସୁଦେବ ପାଣିଗ୍ରାହୀଙ୍କର ଇନକ୍ୱାରି କମିଶନ ରିପୋର୍ଟ ଯାହା ସେତେବେଳେ ସବମିଟ୍ କଲେ, ସେ ତ ଟେଲିଗ୍ରାଫ ଖବରକାଗଜକୁ ଇଣ୍ଟରଭ୍ୟୁ ଦେଇ କହିଛନ୍ତି ଯେ କ'ଣ ପାଇଁ 2007ର ଦଙ୍ଗା ଉଠିଥିଲା। ଏବଂ ପୁରା ଘଟଣା ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଯେତେବେଳେ ଆଇନ ଗୋଟେ ବିଶେଷ ବର୍ଗକୁ ବେଶୀ ସୁବିଧା ଦେବା ପାଇଁ ଚାହିଁବ, ଆପଣ ଦେଖନ୍ତୁ, 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ହେଲା, କେନ୍ଦ୍ରର ଗୃହ ମାନେ ହୋମ୍ ମିନିଷ୍ଟର ଆସିଲେ ଶିବରାଜ ପାଟିଲ। ଶିବରାଜ ପାଟିଲ ଆଶ୍ରମ ଗଲେ ନାହିଁ, କୌଣସି ହିନ୍ଦୁ ଫ୍ୟାମିଲିକୁ ଭେଟିଲେ ନାହିଁ।
ହଁ, ଏ 100% କରେକ୍ଟ, ଏକଦମ ସତ୍ୟ।
ଏଠି ଆମର ଅବଜେକ୍ସନ, ଏଥିରେ ଆମେ ଅବଜେକ୍ସନ କରିବୁ। ସେ କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକ ମଧ୍ୟ, ମୁଁ ଆଜି ସବୁ ମିଡ଼ିଆରେ ଦେଖୁଥିଲି କ'ଣ କ'ଣ ସେ ସମୟରେ ଘଟିଛି, ନବୀନ ପଟ୍ଟନାୟକ ମଧ୍ୟ ସାମ୍ବାଦିକ ପଚାରିଲେ, କାରଣ ସେ କମିଟି ଯେଉଁ ଶିବରାଜ ପାଟିଲଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଥିଲେ, ଜେବି ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ ପଚାରିଲା ଯେ ଆପଣ ଆଶ୍ରମ କାହିଁ ଗଲେନି ନା, ଆସ୍କ ଟୁ ହୋମ୍ ମିନିଷ୍ଟର, ମାନେ ଶିବରାଜ ପାଟିଲ ପଚାର ମୁଁ କେମିତି ଉତ୍ତର ଦେବି, ସେ କାହିଁ ଗଲେନି। ତେଣୁ ଇଏ ହେଉଛି ଆପ୍ରୋଚ୍ ଥିଲା ସରକାରର। ଏବଂ ଯେଉଁ କୁହାଯାଉଛି 2007 ମସିହାର ରିପୋର୍ଟକୁ ଆମେ ତଦନ୍ତ ସାର୍ବଜନୀନ, ନାଇଁ, ଇଏ ଗୋଟେ ଏବଂ ଆଉ ଗୋଟେ ମୁଁ ସାରିଦିଏ ଆଜ୍ଞା, ଆମେ ବିଜେଡି, ବିଜେପି, କଂଗ୍ରେସ ବାଡ଼ିଆ ପିଟା ରହୁଛୁ, କିନ୍ତୁ
ମାନେ ସେତିକି ଆନ୍ତରିକତା ନଥିଲା ଆପଣଙ୍କର କହିବା କଥା ଯେ ରିପୋର୍ଟ କଲେନି। ସେ ପ୍ରଶାନ୍ତ ଶତପଥୀ ଏବେ ସାର୍,
This part is right.
ୟାର କନସ୍ପିରେସି ଇଣ୍ଟରନ୍ୟାସନାଲ କନସ୍ପିରେସି ଥିଲା। ଏବଂ ଆଜି କନ୍ଧମାଳ ଜିଲ୍ଲାର ସ୍ଥିତି କ'ଣ, ଯାହା ଷ୍ଟାଟିଷ୍ଟିକ୍ସ କହୁଛି ଆଜ୍ଞା, ମୁଁ ଟିକେ ସାରି ଦେଇଥିଲେ ଭଲ ହେଇଥାନ୍ତା ଆଜ୍ଞା।
ଓକେ, ନା ଏଇ ଯୋଉ ଇଣ୍ଟରନ୍ୟାସନାଲ କନସ୍ପିରେସିର କଥା ଆପଣ କହୁଛନ୍ତି, ଏଇ ଯୋଉ ଇଣ୍ଟରନ୍ୟାସନାଲ କନସ୍ପିରେସି ରହିଛି, ଏ ସବୁର ବର୍ତ୍ତମାନ ଯୋଉ କଥା ଆପଣ କହିଲେ ଯେ ସାର୍ବଜନୀନ କରାଯିବ, ତଦନ୍ତ ଆଗକୁ ବଢିବ, ସେ ପ୍ରଶାନ୍ତ ଶତପଥୀ ଆପଣଙ୍କର ସାର୍ ମୁଁ ଆସିବି ସାର୍, ଶେଷ।
ଆପଣ ମୁଁ କହିବି ଆପଣଙ୍କ କଥାଟା। ନାଇଁ, ମୁଁ ସାରିଦିଏ ଆଜ୍ଞା ସର୍ଟରେ। ମୁଁ ଗୋଟିଏ କଥା କହୁଛି, ଆମେ କାହିଁକି ଡିମାଣ୍ଡ କରୁଛୁ ଏଇ ଯେଉଁ ଘଟଣା, ଯେଉଁ ଇନକ୍ୱାରି କମିଶନ ରିପୋର୍ଟ ସାର୍ବଜନୀନ ହେବା କାହିଁକି ଜରୁରୀ? କାରଣ ଏ ରିପୋର୍ଟ ସାର୍ବଜନୀନ ହେଲେ ଅସଲ କଥା ସାମ୍ନାକୁ ଆସିବ ଏବଂ ଅସଲ କଥା ସାମ୍ନାକୁ ଆସିଲେ ଆମେ ତାର ସମାଧାନ ରାସ୍ତା କରିପାରିବା। ଏବଂ ଆଜି ଦିନରେ କନ୍ଧମାଳ ସ୍ଥିତି କ'ଣ? 2008 ମସିହାରେ ଯେତେବେଳେ ସ୍ୱାମୀ ଲକ୍ଷ୍ମଣ ହତ୍ୟା ହେଲା, ପରବର୍ତ୍ତୀ ସମୟରେ ଦଙ୍ଗା ହେଲା ଏବଂ ଦଙ୍ଗା ପରେ ଖ୍ରୀଷ୍ଟିଆନୀ NGO ମାନଙ୍କର ସେଠି ମାନେ ଫଣ୍ଡ ଏବଂ ଇଣ୍ଟରନ୍ୟାସନାଲି ଡୋନେସନ୍ ବହୁତ ବ୍ୟାପକ ପରିମାଣରେ ବଢ଼ିଲା। ଆଜି କନ୍ଧମାଳରେ 125 ଜଣ ଲୋକରେ ଗୋଟେ ଚର୍ଚ୍ଚ। ତେଣୁ ଯେତେବେଳେ ଡେମୋଗ୍ରାଫି ବଦଳୁଛି, ତୃଣମୂଳ ସ୍ତରରେ ଲୋକମାନଙ୍କ ଭିତରେ ବିଭେଦ ତିଆରି ହେଉଛି, ଇଏ ପୁରା ରାଷ୍ଟ୍ରର କ୍ଷତି, ଦେଶର କ୍ଷତି।
ଓକେ, ସେ ତ ପ୍ରଶାନ୍ତ ଶତପଥୀ
ୟାକୁ ସେଥିପାଇଁ
ମୁଁ ଗୋଟିଏ ମିନିଟ୍,
ଆଜ୍ଞା,
ଓଡ଼ିଶାରେ ଅଫେରା ଆକ୍ଟ ଅଛି
ଶୁଣ, 1 minute.
sir sir
ଯେ Odisha freedom of religious act
ଏଠି କୁଇ
sir sir sir
ଆଜ୍ଞା।
ଭାଷା ଏବଂ ପାଣ କନ୍ଧମାନଙ୍କର ଗଣ୍ଡଗୋଳ, ରିଜର୍ଭେସନ ସିଡ୍ୟୁଲ୍ ଟ୍ରାଇବ୍ କାଷ୍ଟକୁ ଆସିବା ପାଇଁ ସିଡ୍ୟୁଲ୍ ଟ୍ରାଇବ୍କୁ, ଇଏ ମଧ୍ୟ ଗୋଟେ କାରଣ। କୁଇ ଭାଷା ଗୋଟେ କାରଣ, କୁଇର ଆନ୍ଦୋଳନ ଏବଂ କନଭର୍ସନ ମଧ୍ୟ ଗୋଟେ କାରଣ।
okay,
କାରଣ କନଭର୍ସନ ଯେଉଁ ହେଲା, ଲକ୍ଷ୍ମଣାନନ୍ଦ ତାକୁ
ବହୁତ ମଧ୍ୟ ଗୋଟେ
ନାଇଁ, ଯେଉଁ କଥା କହୁଛନ୍ତି ମୋ କଥା ଆପଣ ଦେଖନ୍ତୁ, ଗୋଟେ
ଅଟକେଇଲେ, ଇଏ ମଧ୍ୟ କାରଣ।
ହଁ ସାର୍,
କଥା ହେଉଛି ଯେ ଆପଣ ମୋ ଆକଳନରେ, ଆପଣ ସମସ୍ତ ଆକଳନ, ଦାରା ସିଂ ପରିଆ ଷ୍ଟଞ୍ଚ ହିନ୍ଦୁ କେହି ନାହାନ୍ତି।
ନାଇଁ, ଭୁଲ କଥା।
ମୁଁ ଭୁଲ କଥା କାହିଁକି ଏଇଟା? ସେତେବେଳେ ତ ଯେଉଁମାନେ ହିନ୍ଦୁ ଜାଗରଣ ଯାହା କରୁଛନ୍ତି, ସେମାନେ କିଛି ବି ତାଙ୍କ ପାଖରେ, ଆମେ ନିଜେ ଦେଖିଛୁ, କାହିଁକିନା ସେ କେସ୍ର ଟ୍ରାଏଲ୍ ଭୁବନେଶ୍ୱରରେ ହେଇଥିଲା।
କେହି ସେଠି ନଥାନ୍ତି,
କେହି ମାନେ ତାଙ୍କ ପାଇଁ ଗୋଟେ ମାନେ ଗୋଟେ ରୁମ୍ ଗାମୁଛାଟେ ଦେବା ପାଇଁ କେହି ନଥାନ୍ତି।
କେହି ନଥାନ୍ତି।
ଆମେ ସେଠି ଗୋଟେ ଭଲେଣ୍ଟାରୀ କରୁଥିଲୁ। ତେଣୁ ଖାଲି ଗୋଟେ ଯୋଉଠି ପ୍ରସଙ୍ଗ ନେଇଗଲେ ହେବନି, କାହିଁକିନା ଏଇଟା ମଧ୍ୟ ଗୋଟେ ବହୁତ ଗୁରୁତର ଜିନିଷ ଥିଲା। ତ ଆମେ ଯିଏ ଶୁଣନ୍ତୁ, ଆପଣ କହିବା କଥା ସିଏ ଆମେ ହିନ୍ଦୁ ମୁସଲମାନ କିଏ କେଉଁ ଧର୍ମ ସେଇଟା ନୁହଁ, ଆମ କଥା ବିଚାର ପ୍ରକ୍ରିୟା।
ଏ ଜଘନ୍ୟ ହତ୍ୟାକୁ ସେମାନେ ବିରୋଧ କରୁଥିଲେ ବିଜେପି ବାଲା।
ଆପଣ ଯେଉଁ କଥା କହୁଛନ୍ତି ବିଚାର ପ୍ରକ୍ରିୟା ଯେଉଁ ଯଦି ହେଲା, ଏଠି ଆପଣଙ୍କ ପ୍ରତ୍ୟେକ ଜାଗାରେ ଆପଣଙ୍କର ଆଇନ କଥା ବ୍ୟବସ୍ଥା କହୁଛି, ଯଦି ଆପଣ ଠିକ୍ ଭାବରେ ଚାର୍ଜସିଟ୍ଟା ହେଲାନି ବା ଚାର୍ଜସିଟ୍ରେ କୌଣସି ୱିଟନେସ୍କୁ ଆପଣଙ୍କର ଡିଲିଟ୍ କରିଦେଲେ ବା ଆପ୍ରୋପ୍ରିଏଟ୍ ସେକ୍ସନରେ ଚାର୍ଜସିଟ୍ ଆସିଲାନି, ସବୁ ଜିନିଷରେ କରିହେବ,
Yes, exactly.
ଓକେ,
କିନ୍ତୁ କିଛି କରାହେଇନଥିଲା ସେଠି। ଏବଂ ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସେତେବେଳେ ଜଣେ ବରିଷ୍ଠ ମାନେ ଆପଣଙ୍କର ଆଇନଜୀବୀ ସେତେବେଳେ ସେ ମନ୍ତ୍ରୀ ଥିଲେ, ବିଭାଗୀୟ ମନ୍ତ୍ରୀ ଥିଲେ, ଲ ମନ୍ତ୍ରୀ ଥିଲେ। ତେଣୁ ଆମେ ସବୁ ଦେଖିଛୁ। ମୁଁ କୌଣସି ମାନେ କାହାର ଉର୍ଦ୍ଧ୍ୱରେ ଯାଇ
ନା ଦଳର
ନାଇଁ, ଆପଣ କ'ଣ
କହୁଛି, କିନ୍ତୁ
ବିଲକୁଲ
ଚାହୁଁଛନ୍ତି ଯେ ସେ
ଆମେ ନାଇଁ
ବିଲକୁଲ ବିଲକୁଲ,
ଇନକ୍ୱାରି କମିଶନ ରିପୋର୍ଟ ସାର୍ବଜନୀନ ନ ହଉ?
ଶୁଣନ୍ତୁ, ଆପଣ କାହିଁକି ଆପଣ ଗୋଟେ କଥା ହେଉଛି ଯେ ମୁଁ କହୁଛି ପରା, ଏଇ ଯେଉଁ ଆମେ ମୁଁ ତ
ନା, ଆପଣ ଚାହୁଁଛନ୍ତି ଯେ ସାର୍ବଜନୀନ ନ ହଉ?
କେତେ ପ୍ରଶାନ୍ତ
ମୁଁ ବି ଜଣେ
ନା, ଆପଣ ଚାହୁଁଛନ୍ତି
ଶତପଥୀ ସାର୍ ସାର୍ ସାର୍
ଜିନିଷ।
ଯେ ଇନକ୍ୱାରି କମିଶନ ରିପୋର୍ଟ ସାର୍ବଜନୀନ ନ ହଉ?
ପ୍ରଶାନ୍ତ ଶତପଥୀ, ପ୍ରଶାନ୍ତ ଶତପଥୀ, ଆପଣ କେତେ ଆଶାବାଦୀ ବର୍ତ୍ତମାନ, ଯଦି ଯେତେବେଳେ କହିଛନ୍ତି ଆଇନ ମନ୍ତ୍ରୀ ଏତେ ଦିନ ଧରି ଅପେକ୍ଷା କଲେଣି, କାରଣ ପୂର୍ବରୁ ଅନେକ ତଦନ୍ତ କମିଶନ ରହିଛି, କୌଣସି ରିପୋର୍ଟ ସାର୍ବଜନୀନ ହେଇନାହିଁ, ଆଶା ରହିଛି ଏଥର ଏଇଟା ହବ?
ପ୍ରଥମ କଥା, ଯେଉଁ କଥା ବିଜେପି ପ୍ରବକ୍ତା ଯେଉଁ ପ୍ରସଙ୍ଗ ଉଠେଇଲେ, ସେ ବାରମ୍ବାର ଗୋଟେ କଥାକୁ ରିପିଟ୍ କରୁଛନ୍ତି ଆଉ ଡାଇଭର୍ଟ କରୁଛନ୍ତି ଆଟେନସନ୍। ଆପଣ କହିଲେ ଯେ ସେତେବେଳେ ଯିଏ ଥିଲେ ଗୃହମନ୍ତ୍ରୀ ଶିବରାଜ ପାଟିଲ, ସେ ଗଲେନି କାହିଁକି ଜଲେଶପଟା ଆଶ୍ରମକୁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ମଣିପୁର 1.5 ବର୍ଷ ହେଲାଣି ଯାଉନାହାନ୍ତି? କ'ଣ ଅଛି ତାର ଆନ୍ସର କିଛି? Do you have any answer? କେଉଁ ଜାଗାକୁ ଜଣେ ଗୃହମନ୍ତ୍ରୀ ଯିବେ, ତାଙ୍କର ସିକ୍ୟୁରିଟି ଡିସାଇଡ୍ କରିବ। ସେ ସମୟରେ ସେ ପରିସ୍ଥିତି କ'ଣ ଥିଲା, ତାକୁ ନେଇକି ଏଠି ଆଜି 8 ବର୍ଷ ପରେ, 10 ବର୍ଷ ପରେ, 15 ବର୍ଷ ପରେ ଆମେ ବସିକି ଡିସାଇଡ୍ କରିପାରିବା ନାହିଁ ଯେ ଜଣେ ଲୋକ କୋଉ ଜାଗାକୁ ଯିବ ଆଉ କୋଉ ଜାଗାକୁ ଯାଇପାରିବ ନାହିଁ। ତା ଅର୍ଥ ନୁହେଁ ଯେ ତାଙ୍କର କିଛି ସେ ଜାଗାକୁ ସେ ଗଲେ ନାହିଁ ମାନେ ସେଠି ସବୁ ଭୁଲଭାଲ ହେଇଗଲା। ଦ୍ୱିତୀୟ କଥା ହେଲା, ସେ କହିଲେ ଯେ ଟଙ୍କା ଖ୍ରୀଷ୍ଟିଆନ ମାନଙ୍କୁ ଦିଆହେଉଥିଲା। ସରକାର ତ ଆପଣ ଥିଲେ, ଆଇନ ମନ୍ତ୍ରୀ ତ ଆପଣଙ୍କ ଦଳର ଥିଲେ, ଆପଣ କ'ଣ କରୁଥିଲେ ସେତେବେଳେ? ରେଭିନ୍ୟୁ, ଗୃହ ନଗର ଉନ୍ନୟନ ନିର୍ମାଣ ମନ୍ତ୍ରୀ କେବି ସିଂହ ବୋଧେ ଥିଲେ। ଏମିତି ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ତ ସବୁ ଆପଣମାନଙ୍କ ପାଖରେ ଥିଲା, କରୁଥିଲେ କ'ଣ ଆପଣ? ଏବଂ ଯେଉଁ କଥାଟି ଏଠି କୁହାଯାଉଛି ଯେ ଆମେ ଇନକ୍ୱାରି ରିପୋର୍ଟଟା ଯେତେବେଳେ କମିଶନଙ୍କ ଇନକ୍ୱାରି ରିପୋର୍ଟଟା ଯେତେବେଳେ ସାର୍ବଜନୀନ ହେବ, ତା ଭିତର ଇଣ୍ଟରନାଲ କଜ୍ ଆମେ ପାଇବୁ। ଆପଣ ଇଣ୍ଟରନାଲ କଜ୍ ଖୋଜୁଛନ୍ତି ନା ଓଡ଼ିଶାକୁ ଅଶାନ୍ତ କରିବାର ରାସ୍ତା ବାହାର କରୁଛନ୍ତି? ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଇଭଳି କିଛି କଳି ମଞ୍ଜି ପୋତି ଆପଣଙ୍କୁ ପୁନର୍ବାର ସେ ଗୁଜୁରାଟ, ୟୁପି ଯେଉଁ ଯେଉଁ ଜାଗାରେ ଯେମିତି ଦଙ୍ଗା କରାଯାଉଛି, ସେଭଳି ଗୋଟେ ମାନସ ସନ୍ତାନ ଆପଣ ତିଆରି କରୁନାହାନ୍ତି ତ? ଏଇଟା ଗୋଟେ ବ୍ରେନ୍ ଚାଇଲ୍ଡ ନୁହେଁ ତ ଓଡ଼ିଶାକୁ ଅଶାନ୍ତ କରିବାର?
ସାର୍, ଏବେ ମାନେ ବର୍ତ୍ତମାନ ଆପଣ କୋଉ କଥାରେ କଥା କହୁଛନ୍ତି ସାର୍ ଏବେ?
ଏବଂ ତା ସହିତ ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ନା ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, let me complete, let me complete Manoj babu, let me complete.
ହଁ, ନା ଏବେ sir ଆପଣ ଏଇ ଯୋଉ line କହିଲେ, କୋଉ କଥାରୁ କହିଲେ ଏଇଟା?
ମୁଁ କାହିଁ କହୁଛି, ମୁଁ ଆସୁଛି ତା ଉପରକୁ, ମୋ କଥାଟା ଆପଣ ଶୁଣି ଦିଅନ୍ତୁ।
ହଁ ହଁ
ତୃତୀୟ କଥା ହେଲା ଯେ 2005ରୁ ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ 14ଟା କମିଶନଙ୍କ ଇନକ୍ୱାରି ରିପୋର୍ଟ ଅଛି, ସାର୍ବଜନୀନ ହେଇନାହିଁ।
ହଁ ହଁ
ନିଜେ କେବି ସିଂଦେଓ ଏଇ ଗତ ମେ ମାସରେ ପ୍ରେସମିଟ୍ କରି କହୁଥିଲେ ଯେ 24ଟା କମିଶନଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନାହିଁ। ଆପଣ କରୁନାହାନ୍ତି ସବୁ ଯାକ ୱାନ୍ ବାଇ ୱାନ୍, କିଏ ମନା କରୁଛି?
ଓକେ, ବୋଧେ ଏଇଟା ଏଇ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣାରୁ ଆରମ୍ଭ ହବ।
କେବଳ ଜଷ୍ଟିସ୍ ନାଇଡୁ ଆଉ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାଙ୍କ ଖାଇଲି ସେଇଟା ତ ନୁହେଁ, ତା ବାହାରେ ଆହୁରି 23ଟା ତାଙ୍କର ନେତା କହିଛନ୍ତି ଯୋଉ ଯାକ ଆପଣଙ୍କ ଆସେମ୍ବଲିରେ ଟେବୁଲ ହେଇନାହିଁ, ତ ଆପଣ ତାକୁ କରନ୍ତୁ।
ହଁ, ଓକେ ଓକେ, ଶେଷରେ ଓକେ,
ଜଷ୍ଟିସ୍ ବିବି ଦାସ କମିଶନ ରିପୋର୍ଟ ଆପଣ କରନ୍ତୁ, ଆପଣଙ୍କର ଏମ୍ ଦାସ କମିଶନ ରିପୋର୍ଟକୁ ଆପଣ ଟେବୁଲ କରନ୍ତୁ, କିଏ ମନା କରୁଛି?
ଶେଷରେ ତ ଶ୍ରୀରାମ ଦାସ ସାର୍ ଶୁଣନ୍ତୁ। ଓକେ ସାର୍, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ ତ, କ'ଣ କହିବେ?
ନାଇଁ, ଗୋଟେ କଥା ହେଉଛି, ଯେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ଏଟା ଆମେ ସାର୍ବଜନୀନ କରିବୁ, ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନାହିଁ, ତେଣୁ ତୁରନ୍ତ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କ ସହିତ ଅନ୍ୟାନ୍ୟ କମିଶନ ରିପୋର୍ଟ ମଧ୍ୟ ତାକୁ ବିଚାର ଦିଆଯାଉ।
ହଁ ହଁ ହଁ
କିନ୍ତୁ ପ୍ରଥମ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର, କାହିଁକିନା ଏ ଆଜି ହେଉଛି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଏଇ ଦିନ ସେମାନେ ମାରିଛନ୍ତି ଏବଂ ବହୁତ ଏଭିଡେନ୍ସ କମିଶନ ଆଣିକି ରଖିଛନ୍ତି।
ଓକେ, ହଁ ହଁ
କମିଶନ ରିପୋର୍ଟଟା ଆସୁ, ଏଇଟା ପ୍ରକାଶ ପାଇଲେ ଦଙ୍ଗା ଓଡ଼ିଶାରେ ହେବନି।
ହଁ
ଏଠି ଗୁଜୁରାଟ, 1 minute, 1
ନାଇଁ, ଆଉ ଗୋଟେ କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ, ମୁଁ
ସାର୍ ହଁ
minute, 1 minute, ଏଠି ଦଙ୍ଗା ହେବ ନାହିଁ।
ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ, ଏଇ
ହଁ ଆଜ୍ଞା, ହଁ
ୟାକୁ ଯଦି ସତ୍ୟ ନ ଜାଣିବ, କମିଶନ କାହିଁ ବସିଲା?
ଯେବେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ହେଲା ତା ପରବର୍ତ୍ତୀ
ଓକେ, ନାଇଁ ସାର୍,
ପ୍ରଶାନ୍ତ ଯାହା କହିଲେ I oppose.
ଅବସ୍ଥାରେ,
ସତ୍ୟ ସାର୍ ସମସ୍ତେ ଜାଣିବା ଦରକାର,
ପ୍ରଶାନ୍ତ ଯାହା
ନା ବିଲକୁଲ,
ରିପୋର୍ଟ
କହୁଛନ୍ତି I oppose.
ଯାହା
ସାର୍ବଜନୀନ ହବା ନିହାତି
କାହିଁକି
ଶୁଣନ୍ତୁ,
ଜରୁରୀ।
ନା ଦଙ୍ଗା ହେବ ନାଇଁ, ଦଙ୍ଗା ହେବ ବୋଲି ଆଉ ତମେ ଦବନି, ସତ୍ୟ ବାହାରକୁ ଆସିବନି।
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯୋଉ ହତ୍ୟା ହେଲା ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଓଡ଼ିଶାରେ ଗୋଟେ ବନ୍ଦ ପାଳନ ହେଇଥିଲା,
ହଁ
ନୋ ନୋ, ପ୍ରକାଶ ପାଉ, କମିଶନ ରିପୋର୍ଟ ପ୍ରକାଶ ପାଉ, ଏ ଅଯଥା
ମୋର ମନେ ଅଛି, ସେ ଯୋଉ ବନ୍ଦ ପାଳନ ହେଇଥିଲା ଗୋଟେ ଅଦ୍ଭୁତପୂର୍ବ ସମର୍ଥନ ମିଳିଥିଲା ସେ ବନ୍ଦ ପାଳନକୁ, କିନ୍ତୁ ସେ ବନ୍ଦ ପାଳନର କ୍ରେଡିଟ୍ ବିଜେପିର
ଓକେ
ଆଶଙ୍କା ଦଙ୍ଗା ହେଇଯିବ।
ନୁହେଁ,
ଓକେ,
ତମେ 23ଟା
ଲୋକ ଚାହିଁଲେ ସେଥିପାଇଁ ବନ୍ଦ ପାଳନ ହେଲା।
ଅପେକ୍ଷା ତ ରହିବ ସାର୍,
ଆଉ
କମିଶନ
ଅପେକ୍ଷା ତ ରହିବ ଯେ
100-200
ରିପୋର୍ଟ ପ୍ରକାଶ ପାଉ
ପ୍ରକୃତରେ
ଯେଉଁମାନେ ଗିରଫ ପାଇଗଲେ,
ଏବଂ
ନାଇଁ, ଦୋଷୀ ଦଣ୍ଡ ପାଉ।
ଆଜି ଯାଏଁ କରୁଥିଲେ କ'ଣ?
ଦୋଷୀକୁ ଦୋଷୀ ଦଣ୍ଡ ପାଉ, ଦୋଷୀ ଦଣ୍ଡ ପାଉ, ଆଇନ ତା ରାସ୍ତାରେ ଯାଉ, ଆଇନ ତା ରାସ୍ତାରେ ଯାଉ, ଦୋଷୀ ଦଣ୍ଡ ପାଉ, କମିଶନ ରିପୋର୍ଟ ପ୍ରକାଶ ପାଉ
ବିଲକୁଲ ବିଲକୁଲ ସାର୍, ସାର୍ବଜନୀନ ରିପୋର୍ଟ ବିଲକୁଲ, ଆଇନକୁ ସମସ୍ତେ ସମ୍ମାନ କରନ୍ତି ଏବଂ ଆଇନର ଓକେ ସାର୍, ଆଇନ କୌଣସି ଜାତି ଧର୍ମ ବର୍ଣ୍ଣ ଦେଖେ ନାହିଁ ଏବଂ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ ଏବଂ କମିଶନ ତଦନ୍ତ କମିଶନ
ଆଉ ଯଦି ଧର୍ମାନ୍ତରୀକରଣ ହଉଛି ତାହେଲେ ସରକାର ପଦକ୍ଷେପ ନିଅନ୍ତୁ ନା, ଯିଏ ଇଲିଗାଲ,
ତୁରନ୍ତ ତୁରନ୍ତ।
ରିପୋର୍ଟକୁ ଅପେକ୍ଷା ରହିଛି ଏବଂ ଯେତେବେଳେ ସରକାର କହିଛନ୍ତି, ଆଇନ ମନ୍ତ୍ରୀ କହିଛନ୍ତି କେବେ ସୁଦ୍ଧା
ଯିଏ ବେଆଇନ ଭାବରେ ଧର୍ମାନ୍ତରୀକରଣ କରୁଛି ସେମାନଙ୍କୁ ଗିରଫ କରନ୍ତୁ, ଜେଲରେ ପକାନ୍ତୁ।
ଏ କଲେକ୍ଟରଙ୍କ ଅଫିସ ଯାଞ୍ଚ କରାଯାଉ, ତାକୁ କୋର୍ଟ
ଏ ସବୁର ସ୍ପଷ୍ଟ
ନା ବିଲକୁଲ
ଆଫିଡେଭିଟ୍
ଚିତ୍ର ସାମ୍ନାକୁ ଆସୁ
କରାଯାଉ,
ଦିଅ, କରାଯାଉ,
ତାକୁ ଅପେକ୍ଷା।
ଯିଏ ବି ବେଆଇନ ଧର୍ମାନ୍ତରୀକରଣ
ତାକୁ ବନ୍ଦ କରାଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ଶ୍ରୀରାମ ଦାସ ଆଜିର ଆଲୋଚନାରେ ଭାଗ ନେଇଥିବାରୁ।
କରୁଛି ସେମାନଙ୍କୁ ଜେଲକୁ ପଠାଯାଉ। ମୋ ଗଭର୍ଣ୍ଣମେଣ୍ଟ କରୁନାହିଁ ନା।